ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ତୋର ପଞ୍ଚାୟତ ଅନ୍ତର୍ଗତ ଚାନ୍ଦପୁର ଗାଁ ଶିବ ମନ୍ଦିରକୁ ଚୋରି କରିବାକୁ ଯାଇ ଫସିଗଲା ଚୋର। ମନ୍ଦିର କବାଟ ଫାଙ୍କରେ ପଶିଗଲା, କିନ୍ତୁ ଆଉ ବାହାରି ପାରିଲା ନାହିଁ। ବାବା ସ୍ୱପ୍ନେଶ୍ୱର ମନ୍ଦିର ପୂଜକ ଭଗବାନ ରଣା ପୂଜା କରିବାକୁ ଯାଇଥିବା ବେଳେ ଚୋରକୁ ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରିଥିଲା। ତେବେ ଚୋରର ପରିଚୟ ଅସ୍ପଷ୍ଟ ରହିଛି। ପୂର୍ବରୁ 2 ମାସ ତଳେ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିଲା। ଯଦିଓ ଅଟକ ବ୍ୟକ୍ତି ଜଣକ କଥାବାର୍ତ୍ତାରେ ତାଳମେଳ ଖାଉନାହିଁ, ତେବେ ସେ ମାନସିକ ଅନାଗ୍ରସର କିମ୍ବା ଚୋର, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
ମୋ ନାଁ ଭଗବାନ ରଣା, ଘର ଚାନ୍ଦପୁର, ବାବା ସ୍ୱପ୍ନେଶ୍ୱର ମନ୍ଦିରର ପୂଜକ। ସକାଳୁ ଯେତେବେଳେ ଆସିଲି ପୂଜା କରିବା ପାଇଁ, ଦେଖିଲି ତାଲା ଭାଙ୍ଗି କବାଟକୁ ପେଲି ଗୋଟିଏ ଚୋର ପଶିଛି ଭିତରେ। ତାପରେ ମୁଁ ଦେଖି ଗାଁ ଲୋକଙ୍କୁ ସବୁ ଡାକିଲି। ଡାକିକି ଏଠି ରୁଣ୍ଡ କଲି ସମସ୍ତଙ୍କୁ। ଭିତରୁ ସିନା ପଶି ଯାଇଛି, ହେଲେ ବାହାରି ପାରିନି। ତାପରେ ଭିତରେ ବାଟ ଲକ୍ କରିଦେଇ ମୁଁ ସବୁ ଗାଁ ଲୋକକୁ ଡକେଇଲି। ସିଏ କହୁଛି, ମୁଁ ପଚାରିଲି ଗାଁ ନାଁ, ଥରେ କହୁଛି ଆମ୍ବପଳା, ସେ ଥରେ କହୁଛି କାହିଁ ଜିରିଡାମାଳି, ସବୁ ଏସବୁ କହୁଛି। ଥରେ କହୁଛି ମୁଁ ଆସିଥିଲୁ ଆମେ ତିନି ଜଣ, ତିନି ଜଣରୁ 2 ଜଣ ମୋତେ ଛାଡ଼ିକି ପଳେଇଗଲେ, ମୁଁ ଏକଲା ରହିଗଲି। ଆଉ ମନ୍ଦିର ସବୁ ଜିନିଷପତ୍ର ଏଠି ସେଠି ପକେଇକି ସବୁ ଛେନ ଛେତ୍ର କରିଦେଇଛି। କ'ଣ ପାଇଁ ଆସିଥିଲା, ଚୋର କରି ଆସିଥିଲା କି କ'ଣ, ମୁଁ ବି କିଛି ଜାଣିପାରୁନି। 2 ମାସ ତଳେ ମନ୍ଦିର ସବୁ ଟୋଟାଲ ଜିନିଷ, ସବୁ ପିତ୍ତଳ ଜିନିଷ ଚୋରି ହେଇଯାଇଛି, ତାଲା ଫାଲା ଭାଙ୍ଗି। ଏଇଟା ସେକେଣ୍ଡ ଟାଇମ୍ ହେଲା ଆଉ।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।